ଲୋକସେବା ଭବନରେ ନବୀନଙ୍କୁ ଭେଟିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉଭୟ ରାଜ୍ୟ ଭିତରେ ସମସ୍ୟାର ସମାଧାନ ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇଛି ଆଲୋଚନା। ଉଭୟ ରାଜ୍ୟର ମିଳିତ ବିବୃତ୍ତିରେ କୋଟିଆ ଗ୍ରାମପୁଞ୍ଜକୁ ନେଇ ସମସ୍ୟାର ସମାଧାନ କରାଯିବ। ସେଭଳି ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳ ବିବାଦ, ପୋଲାଭରମ୍, ବାହୁଦା ନଦୀରୁ ଜଳ ନିଷ୍କାସନ ନେଇଥିବା ସମସ୍ୟାର ସମାଧାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିସହ ବାଲିମେଳା ଏବଂ ଉପର ସିଲେରୁ ଶକ୍ତି ପ୍ରକଳ୍ପ ନେଇ ଆପୋଷ ବୁଝାମଣା ହୋଇଛି। ସେହିଭଳି ଉଭୟ ରାଜ୍ୟ ସୀମାରେ ଗଞ୍ଜେଇ ଚାଷ ବ୍ୟାପକ ବଢ଼ୁଥିବାରୁ ଏହା ଉପରେ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଶ୍ରୀକାକୁଲମର ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଉଭୟ ଓଡ଼ିଆ ଓ ତେଲୁଗୁ ଚେୟାର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ସୀମାନ୍ତ ଅଞ୍ଚଳରେ ଥିବା ସ୍କୁଲ ଓ କଲେଜରେ ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି ନେଇ ଆଲୋଚନା ହୋଇଛି। ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେବ ଏବଂ ଏହି କମିଟି ଉଭୟ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବେ। ଲକ୍ଷ୍ମୀଧର ମହାପାତ୍ର ଫୋନ୍ ଲାଇନରେ ଅଛନ୍ତି ଏସବୁର ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ପ୍ରତୀକ୍ଷା ଥିଲା ଯେ ପ୍ରକୃତରେ କ'ଣ ଆଲୋଚନା କରାଯିବ। ମିଳିତ ବିବୃତ୍ତି ଜାରି କରାଯାଇଛି ଏବଂ ମିଳିତ ବିବୃତ୍ତିରେ ଅନେକ ବିଷୟରେ ଆଲୋଚନା କରାଯାଇଛି। କଥା ହେଉଛି ଯେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଗଠନ ହେବ ଏବଂ ଏହି କମିଟି ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ। କମିଟି କେବେ ସୁଦ୍ଧା ଗଠନ କରାଯିବ ଏବଂ କେବେ ସୁଦ୍ଧା ସମସ୍ୟାର ସମାଧାନ କରାଯିବ ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ନିର୍ଦ୍ଧାରଣ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସମୟ ସୀମା ନିର୍ଦ୍ଧାରଣ କରାଯାଇନି। ଯୋଉ ବିବୃତ୍ତି ଆସିଛି ଆମ ପାଖକୁ, ସେଭଳି କିଛି ସମୟ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। କିନ୍ତୁ ଯୋଉଭଳି ଭାବରେ ଦିନ ତମାମ ଚର୍ଚ୍ଚା ହଉଥିଲା କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହବ, କିନ୍ତୁ ତମାମ ଯାହା ଯାହା ସମସ୍ୟା ରହିଥିଲା ଦୁଇ ରାଜ୍ୟ ଭିତରେ ତମାମ ବିଷୟରେ ମଧ୍ୟ ଆଲୋଚନା ହେଇଛି। କେବଳ ସୀମା ବିବାଦ ନୁହେଁ, ବାଉଣ୍ଡରୀ ସମସ୍ୟା ଆରମ୍ଭ କରି ଶକ୍ତି କ୍ଷେତ୍ର ଏବଂ ମାଓବାଦୀ ଦମନ ନେଇ ମଧ୍ୟ ଆଲୋଚନା ହେଇଛି। ଉଭୟ ଜଳ ବିବାଦ ଏବଂ ସୀମା ସମସ୍ୟା, ଶକ୍ତି କ୍ଷେତ୍ର ଏବଂ ମାଓବାଦୀ ସମସ୍ୟା ଏବଂ ଗଞ୍ଜେଇ ଚାଲାଣ ଯୋଉ ଚଳାଚଳ ହଉଛି ତାକୁ କିଭଳି ଭାବରେ ଦମନ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଇଛି। ବିଶେଷ କରି ଆମେ ଭାବୁଥିଲୁ କେବଳ ଜଳ ବିବାଦ କୋଟିଆ ପ୍ରସଙ୍ଗରେ ଆଲୋଚନା ହବ, କିନ୍ତୁ ଦୁଇ ରାଜ୍ୟରେ ଯୋଉ ଯୋଉ ସମସ୍ୟା ସବୁ ରହିଛି ସେ ସମସ୍ୟା ବିଷୟରେ ଦୁଇ ମୁଖ୍ୟମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି ଏବଂ ଫଳପ୍ରଦ ଆଲୋଚନା ହେଇଛି ବୋଲି ଯାହା ସୂଚନା ଆସିଛି ପ୍ରେସ ବିବୃତ୍ତି ମାଧ୍ୟମରେ। ତେଣୁ କୋଟିଆ ଗାଁ ବିଷୟରେ ଆଲୋଚନା ହେଇଛି, କୋଟିଆ ସମସ୍ୟା ଯୋଉ 21ଟା ଗାଁରେ ଯୋଉ ସମସ୍ୟା ଦେଖାଯାଇଛି ସେ ବିଷୟରେ ଆଲୋଚନା ହେଇଛି, ନେରେଡ଼ି ବ୍ୟାରେଜ ସମ୍ପର୍କରେ ଆଲୋଚନା ହେଇଛି, ଝଞ୍ଜାବତୀ ରିଜର୍ଭର ବିଷୟରେ ଆଲୋଚନା ହେଇଛି, ପୋଲାଭରମ୍ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ବାହୁଦା ନଦୀରୁ କିଭଳି ଭାବେ ପାଣି ନିଷ୍କାସନ ହବ, ଜଳ ନିଷ୍କାସନ ହବ ସେ ବିଷୟରେ ଆଲୋଚନା ହେଇଛି ଏବଂ ବାଲିମେଳା ଏବଂ ଉପର ଶିଳରେ ଯୋଉ ଶକ୍ତି ପ୍ରକଳ୍ପ ଅଛି ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏହା ସହିତ ଯୋଉ ଦୁଇ ରାଜ୍ୟ ଭିତରେ ଯୋଉ ବିଭିନ୍ନ ଲାଙ୍ଗୁଏଜ ଲୋକ ବସବାସ କରୁଛନ୍ତି, କିଛି ଓଡ଼ିଆ ଲୋକ ମଧ୍ୟ ତେଲୁଗୁ, ଓଡ଼ିଆ ଲୋକ ମଧ୍ୟ ଆନ୍ଧ୍ରପ୍ରଦେଶରେ ବସବାସ କରୁଛନ୍ତି ବର୍ଡର ଏରିଆରେ ଏବଂ କିଛି ତେଲୁଗୁ ସମ୍ପ୍ରଦାୟ ଲୋକ ମଧ୍ୟ ଆମ ରାଜ୍ୟର ବର୍ଡର ଭିତରେ ବସବାସ, ସେମାନଙ୍କର ଶିକ୍ଷା ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା ହେଇଛି। ଉଭୟ ବି.ଆର୍. ଆମ୍ବେଦକର ଶ୍ରୀକାକୁଲମରେ ଯୋଉ ବିଶ୍ୱବିଦ୍ୟାଳୟ ରହିଛି, ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ସେଠି ଗୋଟିଏ ଓଡ଼ିଆ ଚେୟାର ଖୋଲାଯିବ ଏବଂ ୟୁନିଭର୍ସିଟି ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ଗୋଟେ ତେଲୁଗୁ ଚେୟାର ଖୋଲାଯିବ। ଏହା ସହିତ ଯୋଉ ବର୍ଡର ଜିଲ୍ଲା ମାନଙ୍କରେ ଯୋଉ ସ୍କୁଲ ଅଛି, ସେ ସ୍କୁଲ ମାନଙ୍କରେ ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯିବ। ଏହା ସହିତ ଯୋଉଠିକି ବହିର ଆବଶ୍ୟକତା ଅଛି ଏବଂ ଏକ୍ସାମିନେସନର ପରୀକ୍ଷାର ଆବଶ୍ୟକତା ଅଛି, ଏସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ବହି ଯୋଗେଇବା, ଦୁଇ ରାଜ୍ୟ ଦୁଇ ଯୋଉ ସ୍କୁଲ ଗୁଡାକ ଅଛି, ଯୋଉ ତାଙ୍କ ପିଲାମାନେ ତାଙ୍କୁ ମଧ୍ୟ ବହି ଯୋଗେଇବେ, ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷା କରିବେ ଏବଂ ଏ ସବୁ କାର୍ଯ୍ୟକ୍ରମ ନିଜ ଭିତରେ ଫେଡେରାଲିଜିମ ଷ୍ଟ୍ରକ୍ଚର ଭିତରେ ଏବଂ ମ୍ୟୁଚୁଆଲ କୋଅପରେସନ ଭିତରେ ଆପୋଷ ବୁଝାମଣା ମଧ୍ୟରେ କାର୍ଯ୍ୟ ହବ। ଏନେଇ ସିଧାସଳଖ ଭାବେ ଦୁଇ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ଆଜି ଯୋଉ କାର୍ଯ୍ୟକ୍ରମ ଥିଲା ଦୁଇ ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହେଇଥିଲା। ଜଗନମୋହନ ରେଡ୍ଡୀ ରାଜ୍ୟ ଅତିଥି ଭବନରେ ପହଞ୍ଚିବା ବେଳକୁ ଲୋକସଭା ଭବନରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଥିଲେ, ତାଙ୍କୁ ଅପେକ୍ଷା କରି ରହିଥିଲେ। ଜଗନମୋହନ ରେଡ୍ଡୀ ଆସିଲେ ତାଙ୍କ ସହିତ ଆପୋଷ ବୁଝାମଣା ହବ। ଏପରିକି ଜଗନମୋହନ ରେଡ୍ଡୀ ପହଞ୍ଚିବା ବେଳକୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ପାଛୋଟି ନେଇଥିଲେ। ତେଣୁ ଦୁହେଁ ଯାକ ମଧ୍ୟ ଏକାଠି ବସି କଥା ହୋଇଥିଲେ। ତ ନିଶ୍ଚିତ ଭାବେ ଏଥିରୁ ଗୋଟେ ଆମେ ଆଶା କରିବା ଯୋଉ ଯୋଉ ସମସ୍ୟା ଅଛି ଆଗାମୀ ଦିନରେ ଯେହେତୁ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଏ ଯୋଉ କୋଟିଆ ସମସ୍ୟା କଥା କୁହନ୍ତୁ।
ନା ଲକ୍ଷ୍ମୀଧର, ଠିକ ଅଛି, ଆମେ ଆଶା ତ କରିବା ନିଶ୍ଚିତ ଭାବରେ ଆଲୋଚନା କରାଯାଇଛି ଏବଂ ଆଲୋଚନାର କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। କଥା ହେଉଛି ଯେ ଅନେକ ଗୁଡ଼ିଏ ସମସ୍ୟା ଅଛି। ଆପଣ ନେରେଡ଼ି ବ୍ୟାରେଜ କଥା କୁହନ୍ତୁ, ଝଞ୍ଜାବତୀ ଜଳ ବିବାଦ କଥା କହୁଛନ୍ତି, ପୋଲାଭରମ୍ କଥା କହୁଛନ୍ତି, ବାହୁନା ନଦୀରୁ ଜଳ ନିଷ୍କାସନ କିଭଳି କରାଯିବ ସେ କଥା କହୁଛନ୍ତି। ତା ଛଡ଼ା ବାଲିମେଳା ଉପରସିଲରୁ ଶକ୍ତି ପ୍ରକଳ୍ପ ନେଇକି ଆପୋଷ ବୁଝାମଣା କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେ ସ୍କୁଲ ଗୁଡ଼ିକରେ କିଭଳି ଭାବରେ ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଏ ତାକୁ ନେଇ ନିଷ୍ପତ୍ତି ନିଆଯାଇଛି। କୋଟିଆ କଥା ମଧ୍ୟ କୁହାଯାଇଛି। ତ ଏତେ ଗୁଡ଼ିଏ ଯେତେବେଳେ ସମସ୍ୟା ରହିଛି, ଏତେ ଗୁଡ଼ିଏ ସମସ୍ୟାର ଗୋଟେ ଆଲୋଚନା ଯେତେବେଳେ କରାଯାଇଛି, ତ ଆମେ କିଭଳି ଭାବରେ ଆଶା କରିବା ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ସମସ୍ୟାର ସମାଧାନ କରାଯିବ, କେତେ ଦିନ ଭିତରେ ସମସ୍ୟାର ସମାଧାନ କରାଯିବ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଇ ଯୋଉ ଆଲୋଚନା ହେଇଛି, ଏଥିରେ ଚିଫ ମିନିଷ୍ଟର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଚିଫ ସେକ୍ରେଟାରୀ ମାନଙ୍କୁ ନେଇକରି ଗୋଟିଏ ଇନଷ୍ଟିଟ୍ୟୁସନାଲ ମେକାନିଜମ ଡେଭଲପ କରାଯିବ, କିଭଳି ଭାବେ ତାଙ୍କର ବିଭିନ୍ନ ଇସ୍ୟୁକୁ ବିଷୟରେ ଆଲୋଚନା ହେଇପାରିବ, ତାର ସଲ୍ୟୁସନ ହେଇପାରିବ। ତେଣୁ ଦୁଇ ଚିଫ ମିନିଷ୍ଟର ଗୋଟେ ମେକାନିଜମ ପ୍ରସ୍ତୁତ କରିବେ ଆଲୋଚନା କରିକି ଯେ କିଭଳି ଭାବେ ଯୋଉ ସମସ୍ୟା ରହିଛି ଦୁଇ ରାଜ୍ୟର, ଯୋଉ ଇସ୍ୟୁ ସବୁ ରହୁଛି, ତାହା କିଭଳି ଭାବେ ଆଲୋଚନା ହେଇପାରିବ ଏବଂ ତାର ସଲ୍ୟୁସନ ବାହାରି ପାରିବ ଲୋକଙ୍କ ସ୍ୱାର୍ଥକୁ ନଜର ରଖିକିରି। ତେଣୁ ନିଶ୍ଚିତ ଭାବେ ଯେହେତୁ ନିଜେ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଯେ ମୁଖ୍ୟ ଶାସନ ସଚିବ ମାନେ ତାଙ୍କର ଆଲୋଚନା କରିକି ଗୋଟେ ମେକାନିଜମ ଡେଭଲପ କରିବେ, ଯାହା ଦ୍ୱାରା କି ଯୋଉ ଯୋଉ ରାଜ୍ୟରେ ଯୋଉ ଇସ୍ୟୁ ଆସୁଛି ତାହା କିଭଳି ଭାବେ ଆଲୋଚନା ମାଧ୍ୟମରେ ଲୋକଙ୍କ ସ୍ୱାର୍ଥ ଯୋଉଠି ନଷ୍ଟ।
ଲକ୍ଷ୍ମୀଧର, ଆମେ ଆଶା କରିବା କି ଆଜି ଯେତେବେଳେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହିତ ଏବଂ ଆନ୍ଧ୍ରର ଯେଉଁ ଦାଦାଗିରି ଦେଖିବାକୁ ମିଳିଥିଲା ସୀମାବର୍ତ୍ତୀ ଅଞ୍ଚଳରେ, ସେ ଦାଦାଗିରି ବନ୍ଦ ହେଇଯିବ କି ଆମେ ଆଶା କରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ଆଶା ରଖିବା, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ବସିକି ଆଲୋଚନା ହେଇସାରିଛି ଯେ ଆପୋଷ ବୁଝାମଣା ଭିତରେ ଆମର ସବୁ ଆଲୋଚନା ହବ, ତେଣୁ ଆମେ ଆଶା କରିବା ଯେ କାଲିଠାରୁ ବୋଧେ ଆଉ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ ମାନେ, ଜିଲ୍ଲା ପ୍ରଶାସନିକ ଅଧିକାରୀ ମାନେ ଆଉ ଜବରଦସ୍ତି ପଶିବେ ନାହିଁ, କୌଣସି କାର୍ଯ୍ୟ କରିବେ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ହେଇସାରିଛି, ଏବେ ଆପୋଷ ବୁଝାମଣା ସମୟ ଆସିଛି। ତେଣୁ ଅପେକ୍ଷା କରିବାକୁ ପଡିବ ଆମକୁ ସମୟକୁ ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାରେ ତାଙ୍କର ଆଚରଣ ଉଚ୍ଚାରଣ କଣ ରହୁଛି, ପ୍ରକୃତରେ ସେ ଆପୋଷ ବୁଝାମଣା କରୁଛନ୍ତି ନା କଣ କରୁଛନ୍ତି, ତେଣୁ ସମୟ ହିଁ କହିପାରିବ।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା। ଲକ୍ଷ୍ମୀଧର ମହାପାତ୍ର ଏସବୁର ଅଧିକ ସୂଚନା ଦେଉଥିଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ତ ପ୍ରକୃତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେଉଁ ସମସ୍ୟାର ସମାଧାନ ନେଇ କୁହାଯାଇଛି କେବେ ସୁଦ୍ଧା ତାହା ପ୍ରକୃତରେ ଫଳବର୍ତ୍ତୀ ହେଉଛି ଏବଂ ପ୍ରତିଫଳନ ତାର ଦେଖାଯାଉଛି।